ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ତିନି ଜଣ ସ୍ଥାନୀୟ ବାସିନ୍ଦା। ଏହି ତିନି ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତମାନେ। ସେହି ଗ୍ରାମର ଦିଲ୍ଲୀପ ଜେନା ପିତା କାହ୍ନୁ ଜେନା, ଅକ୍ଷୟ ଜେନା ପିତା କମଳକାନ୍ତ ଜେନା, ତାପସ ପାତ୍ର ପିତା କ୍ଷେତ୍ରମୋହନ ପାତ୍ର। ଏହି ତିନି ଜଣ ଅସାମାଜିକ ଯୁବକ ବହୁ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ। ଏହି ତିନି ଜଣ ଯାକ ଯୁବ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ପାରୁଳିଆ ଛକ ନିକଟରେ ବାଇକ୍ ଅଟକାଇ ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନାକୁ ଆକ୍ରମଣ କରିଛନ୍ତି। ତେବେ ଯୁବ ସାମ୍ବାଦିକ କିଛିଦିନ ତଳେ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପାଇ ପ୍ରଶାସନ ମଧ୍ୟ ବେଆଇନ ବାଲି ଉତ୍ତୋଳନକୁ ବନ୍ଦ ମଧ୍ୟ କରିଥିଲେ। କିନ୍ତୁ ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଶ୍ରୀ ଜେନା ଯେତେବେଳେ ବାଲିଆପାଳରୁ ଘର ପାଇଁ ହୋଟେଲରୁ ଖାଦ୍ୟ ନେଇ ଫେରୁଥିବା ସମୟରେ ତାଙ୍କୁ ପାରୁଳିଆ ଛକ ବଢ଼ାପାଳ ଗ୍ରାମର ତିନି ଜଣ ଅସାମାଜିକ ଯୁବକ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଶ୍ରୀ ଜେନାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯେଉଁ ତିନି ଜଣ ଅସାମାଜିକ ଯୁବକ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରିଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର। ସେ ଦାବି କରିଛନ୍ତି ଯେ ଯୁବ ସାମ୍ବାଦିକଙ୍କୁ ଯେଉଁମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।